ବଲିଉଡର ଦେଶୀ ଗର୍ଲ ନିଜ ଫିଲ୍ମ ସହ ନିଜ ଆଉଟଫିଟ୍‌କୁ ନେଇ ଅନେକ ସମୟରେ ଚର୍ଚ୍ଚାରେ ଥାନ୍ତି। ସେ ଭିନ୍ନ ଭିନ୍ନ ଅକେଜନରେ ଏମିତି କିଛି ଭିନ୍ନ ଭିନ୍ନ ଆଉଟଫିଟ୍ ପିନ୍ଧିଥାନ୍ତି, ଯାହାକୁ ନେଇ ସେ ଟ୍ରୋଲ ହୁଅନ୍ତି ଏବଂ କିଛି ଲୋକ ତାହାକୁ ନେଇ ମଜାକ ବି କରନ୍ତି। ନିକଟରେ ପିସିଙ୍କ ସହ ସେମିତି କିଛି ହୋଇଛି। ପ୍ରିୟଙ୍କା ନିଜ ବୁକ୍ ଅନଫିନିଶ୍ଡର ପ୍ରମୋସନ ଲାଗି ଏକ ଲାଇଭ୍ ସେସନ କରିଥିଲେ। ପୁରା ହଟକେ ଲୁକ୍‌ରେ ଏଥିରେ ସେ ନଜର ଆସିଥିଲେ। ଏଥିରେ ସେ ଗ୍ରୀନ୍ ଆଉ ବ୍ଲାକ୍ ଡ୍ରେସ୍ ପିନ୍ଧିଥିଲେ, ଯେଉଁଥିରେ ଏମିତି କିଛି କମେଣ୍ଟ ଆସିଥିଲା ଯାହାକୁ ପ୍ରିୟଙ୍କା ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। କେହି ଏଥିରେ ପ୍ରିୟଙ୍କାଙ୍କୁ ଲଲିପପ୍ କହୁଛନ୍ତି ତ ଆଉ କେହି ବମ୍ ଡ୍ରେସ୍ ବୋଲି ବି କହୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଦେଶୀ ଗାର୍ଲ ତାଙ୍କ ଫ୍ୟାନ୍‌ମାନଙ୍କର ଏହି କମେଣ୍ଟକୁ ଖରାପରେ ନ ନେଇ ନିଜେ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। Bureau report, Odisha Reporter.